Hello dear students, welcome to my channel SK Sahu Biology Odia. ତ ଆମେ ଏବେ ଗୋଟେ important 2 mark question discussion କରିବା: What is parturition and what are the hormones involved in it? ତ ପାର୍ଚୁରେସନ୍ କାହାକୁ କହିବା ଆଉ ପାର୍ଚୁରେସନ୍ରେ କ'ଣ କ'ଣ ହରମୋନ୍ ଇନଭଲ୍ଭ ହୁଏ, ତା'ର ଆନ୍ସର୍କୁ ଆମେ ଡିସ୍କସ୍ କରିବା, ଯେଉଁଟା important 2 mark question for CHSE exam. Parturition means to give birth. Parturition means to give birth. ପାର୍ଚୁରିଓ ୱାର୍ଡ଼ରୁ ପାର୍ଚୁରେସନ୍ ଆସିଛି। ପାର୍ଚୁରିଓ ତାମାନେ to be in labour. Labour means labour pain. ଯେଉଁ ପ୍ରସବ ଟାଇମ୍ରେ ଯେଉଁ ଯନ୍ତ୍ରଣା ହେଉଛି, ତାକୁ ଆମେ ଲେବର ପେନ୍ କହୁଛେ। ତ ଜେନେରାଲି ପାର୍ଚୁରେସନ୍ ମିନ୍ସ ପ୍ରସବ। ତ ପାର୍ଚୁରେସନ୍ର ଡେଫିନେସନ୍ କ'ଣ ହେବ? The act of expelling the full term young one from the mother's uterus. The act of expelling. Expelling means କ'ଣ? Leaving. The act of expelling the full term young one from the mother's uterus. It is induced by a complex neuroendocrine mechanism. ତ ଏଇ ପ୍ରୋସେସଟା ଆରମ୍ଭ କେମିତି ହେଉଛି? ଇଣ୍ଡ୍ୟୁସ୍ଡ କିଏ କରୁଛି ତାକୁ? ଗୋଟେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍ କରୁଛି, ଗୋଟେ କମ୍ପ୍ଲେକ୍ସ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍ କରୁଛି। ତ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍ ମାନେ କ'ଣ? ସେଠି ନ୍ୟୁରୋନାଲ୍ ସେଲ୍ର ବା ନର୍ଭସ୍ ଟିସ୍ୟୁର ଇନଭଲଭମେଣ୍ଟ ଅଛି, ତା ସହିତ ଗୋଟେ ଏଣ୍ଡୋକ୍ରାଇନ୍ ଟିସ୍ୟୁର ଇନଭଲଭମେଣ୍ଟ ଅଛି। ତାମାନେ ନ୍ୟୁରୋନାଲ୍ ଟିସ୍ୟୁ ଦ୍ୱାରା ଗୋଟେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଆକ୍ଟିଭେସନ୍ ହେଉଛି। ତ ଆମେ ତାକୁ କ'ଣ କହିବା? କମ୍ପ୍ଲେକ୍ସ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍। ଯେତେବେଳେ ଜେଷ୍ଟେସନ୍ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ତାମାନେ ଫିଟସ୍ର ଯେତେବେଳେ କମ୍ପ୍ଲିଟ୍ ଗ୍ରୋଥ୍ ହେଇଯାଉଛି, ସେତେବେଳେ ସେଇ ଫୁଲି ଡେଭଲପଡ୍ ଫିଟସ୍ରୁ ଆଉ ପ୍ଲାସେଣ୍ଟାରୁ ପାର୍ଚୁରିସନ୍ ପାଇଁ ସିଗ୍ନାଲ୍ ଆରମ୍ଭ ହେବ। ତାକୁ ଆମେ କ'ଣ କହିବା? ଫିଟାଲ୍ ଇଜେକ୍ସନ୍ ରିଫ୍ଲେକ୍ସ। ତାକୁ ଆମେ କହିବା ଫିଟାଲ୍ ଇଜେକ୍ସନ୍ ରିଫ୍ଲେକ୍ସ। ତ ଫିଟାଲ୍ ଇଜେକ୍ସନ୍ ରିଫ୍ଲେକ୍ସ କେତେବେଳେ ହେବ? ଯେତେବେଳେ 9 month plus minus 7 days. ତ 9 ମନ୍ଥ ଆରାଉଣ୍ଡର ଯେତେବେଳେ ଟାଇମ୍ କମ୍ପ୍ଲିଟ୍ ହେଉଛି, ତାକୁ ଆମେ ଜେଷ୍ଟେସନ୍ ପିରିୟଡ଼ କମ୍ପ୍ଲିଟ୍ ହେଲା ବୋଲି କହିବା। ଆଉ ସେତେବେଳେ ଫିଟସ୍ ଆଉ ପ୍ଲାସେଣ୍ଟା ଏ ଦୁଇ ଜଣ ମିଶିକି ପାର୍ଚୁରେସନ୍ ପାଇଁ ସିଗ୍ନାଲ୍ ପ୍ରଡ୍ୟୁସ୍ କରିବେ। ଆଉ ସେଇ ସିଗ୍ନାଲଟା ଗୋଟେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍ ଦ୍ୱାରା କମ୍ପ୍ଲିଟ୍ ହେବ। ତ ସେଥିରେ ଯେଉଁ ହରମୋନ୍ ଇନଭଲ୍ଭ ହେଉଛି, ତ ହରମୋନ୍ର ନାଁ କ'ଣ ହେଲା? Cortisol hormone, estrogen hormone and oxytocin hormone. ତ ଅକ୍ସିଟୋସିନ୍ ହରମୋନ୍କୁ ଆମେ ଅନ୍ୟ ନାଁରେ ବାର୍ଥ ହରମୋନ୍ ବି କହୁ, ଯାହାଫଳରେ କ'ଣ ହେବ? Vigorous contraction of the uterine muscle. ତ ୟୁଟେରାଇନ୍ ମସଲ୍ ଯେଉଁ ମାୟୋମେଟ୍ରିୟମ୍ ଅଛି, ତା'ର ଭିଗରସ୍ କଣ୍ଟ୍ରାକ୍ସନ୍ ହେବ ଆଉ ଫିଟସ୍ ମଦର୍ସର ୟୁଟେରସ୍ରୁ ଏକ୍ସପେଲ୍ ଆଉଟ୍ ହେବ। ଏଇ ପ୍ରୋସେସ୍କୁ ଆମେ କ'ଣ କହିବା? ପାର୍ଚୁରିସନ୍। ତ କ'ଣ କ'ଣ ହରମୋନ୍ ଇନଭଲ୍ଭ ହେଲା ପାର୍ଚୁରେସନ୍ରେ? Cortisol, estrogen and oxytocin. Oxytocin is also called birth hormone. Thank you.